ନମସ୍କାର କହିଲେ କହିବେ କହୁଛି। ବନ୍ୟା ଛାଡ଼ିଗଲାଣି, କିନ୍ତୁ ଦୁର୍ଦ୍ଦଶା ଦେଇଗଲା ଅନେକ ଲୋକଙ୍କୁ ଦେଇଛି ତିନି ଚାରିଟି ଜିଲ୍ଲାରେ। ଏଥର ବନ୍ୟା ବେଳେ ଗୋଟିଏ ଦୃଶ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେଟା ହେଉଛି ବିଞ୍ଝାରପୁରରେ। ବିଞ୍ଝାରପୁରର ଯିଏ ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁରର ସାଂସଦ, ସେ ଭାରତୀୟ ଜନତା ପାର୍ଟିର, ଇଏ ହେଲେ ବିଜୁ ଜନତା ଦଳ, ରବି ବେହେରାଙ୍କୁ ସମସ୍ତଙ୍କ ସାମ୍ନାରେ ମାନେ ବହୁତ ନିଚା ଦେଖେଇଲେ। ତାକୁ ଯେତେ ସମ୍ଭବ ତାଙ୍କୁ ଧୋଇଲେ। ଏବଂ ଯେହେତୁ ବିଜୁ ଜନତା ଦଳର ସୋସିଆଲ ମିଡ଼ିଆଟା ବହୁତ ଷ୍ଟ୍ରଙ୍ଗ ଭାରତୀୟ ଜନତା ପାର୍ଟି ଅପେକ୍ଷା, ଏଟାକୁ ବହୁତ ନେଇକି ଲୋକେ ଆମୋଦିତ ହେଲେ। ଦେଖିଲେ, ବିଧାୟକ ପୁରା ଦେଇଦେଲେ, ଏତେ ଦିନ କୋଉଠି ଥିଲ କହିଲେ, ମାନେ ସାଂସଦଙ୍କୁ କେମିତି ଦେଖ ପୁରା ଇଏ କରିଦେଲେ। କଥା ଶୁଣିବା ପରେ ମୋତେ ଦୟା ହେଲା ଲାଗିଲା, ଦୟା ଲାଗିଲା ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ପ୍ରତି ଦୟା ଆସିଲା। ଏହାଦ୍ୱାରା ରବି ବେହେରାଙ୍କର କିଛି କ୍ଷତି ହେଇଥିବ ବୋଲି ମନେ କରୁନାହିଁ। କ୍ଷତି ହେଇଥିବ, ମୁଁ କହିଛି ନା ଆଗରୁ, ଆଜି ଯିଏ ଦେଖିଥିବେ ଗୁମର କଥା, ଅହଙ୍କାର ଯେତେବେଳେ ମୁଣ୍ଡ ଉପରେ ଦେଇକି ଯାଏ ନା, ଯେତେବେଳେ ଆପଣଙ୍କୁ କିଛି ନା ଭାଷା ଜ୍ଞାନ। ଇଏ ଭଦ୍ର ମହିଳା ବାଚସ୍ପତି ଥିଲେ। ବାଚସ୍ପତି ଅର୍ଥ ବୁଝୁଛନ୍ତି ଭାଇମାନେ? ବାକ୍ସ୍ପତି ମାନେ ବାକ୍ ଶବ୍ଦ ଉପରେ ଆପଣଙ୍କର ନିୟନ୍ତ୍ରଣ। ଇଏ ବାଚସ୍ପତି ଥିଲେ, ଅଥଚ ଯେଉଁ ଶବ୍ଦ ପ୍ରୟୋଗ କରିକି ଅନ୍ୟକୁ ନିଚା ଦେଖେଇବା ପାଇଁ ଉଦ୍ୟମ, କ'ଣ ପାଇଁ ନିଚା ଦେଖେଇଲେ? 7 ଥର ବିଞ୍ଝାରପୁରର ବିଧାୟିକା ସିଏ, ଜନତା ଦଳ, ତାପରେ ବିଜୁ ଜନତା ଦଳ। ବନ୍ୟା ବେଳେ ବିଧାୟକଙ୍କର ଦାୟିତ୍ୱ ଅଧିକ, ବହୁତ ଅଧିକ, ଟିକିଏ ନାହିଁ। କାରଣ ଲୋକମାନଙ୍କର ହାନି ଲାଭ ଏଇଟା ପାଇଁ ତାଙ୍କର ଦାୟିତ୍ୱ। ପ୍ରଥମ ଥର ପାଇଁ ସାଂସଦ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ରବି ବାବୁ। 7ଟା ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧି ବୋଲି ଆପଣ କହିବେ। ସେ ତ ଆସିଛନ୍ତି, ଯେହେତୁ ସଂସଦ ଚାଲିଥିଲା, ଚାଲିଛି ବି ଏବେ, ଜଣେ ସାଂସଦ ଭାବରେ ସେ ସେଠି ତାଙ୍କ ଦାୟିତ୍ୱ ନିର୍ବାହ କରିକି ଆସିଲେ। ପ୍ରମିଳା ମଲ୍ଲିକ ଯଦି ଭାବୁଥିବେ ଯେ ତାଙ୍କ ଦଳର ଯିଏ ସଭାପତି ସେ ବିଧାନସଭାକୁ ଯାଆନ୍ତି ନାହିଁ, ବିଧାନସଭାକୁ ଖାତିର କରନ୍ତି ନାହିଁ, ବିଧାନସଭାକୁ ସମ୍ମାନ ଜଣାନ୍ତି ନାହିଁ, ବିଧାନସଭାର ଯେତେ ଅମର୍ଯ୍ୟାଦା କରାଯାଇପାରେ କରନ୍ତି, ଇଏ ଯଦି ଭାବୁଥିବେ ଅନ୍ୟ ଦଳର ଜନପ୍ରତିନିଧିମାନେ ସେଇ ଆଚରଣ କରିବେ, ତାହେଲେ ସେ କେଉଁ ରାଜ୍ୟରେ ଅଛନ୍ତି ଜାଣି ତାଙ୍କ ପ୍ରତି ମୋ ଦୟା ଆସୁଛି। ଅନ୍ୟକୁ ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ବହୁତ ଚର୍ଚ୍ଚା ହେଉଛି। କେହି ଯଦି ତାଙ୍କ ସ୍ୱାସ୍ଥ୍ୟ ବିଷୟରେ କହିବ, ସେ କେତେ ରକମର କଷ୍ଟ ପାଇବେ, ଭୟଙ୍କର ଭାବେ କଷ୍ଟ ପାଇବେ, ଯାହା କେହି କହିବା ଉଚିତ ନୁହେଁ, ଉଚିତ ନୁହେଁ। କେଉଁଟା ଉଚିତ ଅନୁଚିତ, ଯେହେତୁ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ବିଜୁ ଜନତା ଦଳରେ, ସାଂସଦଙ୍କୁ ସେ ନିଚା ଦେଖେଇବାକୁ ଚେଷ୍ଟା କଲେ। କୁଆଡ଼େ ଥିଲ, କାହିଁକି ଆଇଲ, ମାନେ କାହିଁକି ଆଇଲ କ'ଣ ତମ ଜାଗିରଦାରୀ ନା କ'ଣ ସେଟା? ବିଞ୍ଝାରପୁର ତୁମ ଜାଗିରଦାରୀ? କାହିଁକି ଆଇଲ, କୁଆଡ଼େ ଥିଲ, କିଏ ପଚାରିବାକୁ ହୋ ତମେ, କିଏ ପଚାରିବାକୁ? ଏକ ତୁମ ସଭାପତି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି ନା, ଯାଇପାରୁଛନ୍ତି ନା? ଇସ୍ତଫା ଦେଇ ଦଉନାହାନ୍ତି କାହିଁକି? ହିଞ୍ଜିଳି ବିଧାୟକ ପଦରୁ ନବୀନ ବାବୁ କାହିଁକି ଇସ୍ତଫା ଦେଇ ଦଉନାହାନ୍ତି? ଯୋଉ ପାଇଁ ସେମାନେ ନିର୍ବାଚିତ କରିଛନ୍ତି ରେକର୍ଡ ଥର, ସେଠିକି ଆଦୌ ଯାଉନାହାନ୍ତି। କୋଉ ବର୍ଷ ତଳେ ଥରେ ଯାଇଥିଲେ ଧାନ ଦେଖିବାକୁ? ସେ କହିଦିଅନ୍ତୁ ନା, କୁହନ୍ତୁ। ଏଥର ସେତେ ଯେତେବେଳେ ଯିବେ ନବୀନ ବାବୁ ହିଞ୍ଜିଳି, ଯଦି ବା କେତେବେଳେ ଯାଆନ୍ତି, ତାକୁ ଯେତେବେଳେ ପାଲଟା କରିବେ, କୁଆଡ଼େ ଥିଲ, କାହିଁକି ଆଇଲ, ଯାଅ ନବୀନ ନିବାସରେ ବସିକି ଠୁଙ୍କିବ, ତାହେଲେ କେମିତି ଲାଗିବ ପ୍ରମିଳା ମଲ୍ଲିକଙ୍କୁ? ପ୍ରମିଳା ମଲ୍ଲିକ ପୂର୍ବତନ ମନ୍ତ୍ରୀ, ତାଙ୍କ ପଛରେ ଡାଲି ଅପବାଦ ବି ଅଛି। ଭାଷା ଉପରେ ଯଦି ସେ ବାଚସ୍ପତି ପ୍ରତିପକ୍ଷଙ୍କୁ ଏମିତି ନିଚା ଦେଖେଇକି ନିଜ ଉଚ୍ଚତା କେହି ବଢ଼େଇ ଦେଇନାହିଁ, ୟା ଫଳରେ ମୋ ଜାଣିବାରେ, ମୋ ଯେତିକି ଚିନ୍ତାରେ କହୁଛି, ବରଂ ତାଙ୍କର ଉଚ୍ଚତା କମିଛି। ଦେଖେଇବା କିଛି ଲୋକଙ୍କୁ ଆନନ୍ଦ ଲାଗିପାରେ, କିନ୍ତୁ ଯେତେବେଳେ ଲୋକେ ମର୍ମ ମର୍ମେ ଅନୁଭବ କରିବେ, ଯେ ଏମାନେ ଏ ପର୍ଯ୍ୟନ୍ତ କ୍ଷମତାରୁ ଯାଇଛନ୍ତି ବୋଲି କାହିଁକି ଗଲେ ସେ କଥାଟା ବୁଝିପାରୁନାହାନ୍ତି। ଇଏ କେବେ କହି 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 ପଚାରିଥିଲେ ଯେ କେଉଁ ଅଧିକାର ବଳରେ ପାଣ୍ଡିଆନ ବାବୁ ମୋ ଏରିଆକୁ ଆସିକି ବୁଲୁଛନ୍ତି, କେଉଁ ଅଧିକାର ବଳରେ ପଚାରିଥିଲେ କି? ମ୍ୟାଡ଼ାମ, ଅନ୍ୟ କାହାକୁ ଏ ସମୟରେ, ଆପଣଙ୍କର ଏଇ ସମୟରେ ଅନ୍ୟ କାହାକୁ ନିଚା ଦେଖେଇକି ନିଜକୁ ନିଜର ଗୋଟିଏ ଗୌରବ ବଢ଼େଇବାକୁ ଚେଷ୍ଟା କରନ୍ତୁ ନାହିଁ, ମୋଟେ ବଢ଼ାନ୍ତୁ ନାହିଁ। ସବୁଦିନ ପାଇଁ ଯେତେ ଉଦାର ହେବେ, ଯେତେ ରାଜନେତା ଯେତିକି ଉଦାର ହେବ, ରାଜନେତା ଯେତିକି ଜନକଲ୍ୟାଣ ପାଇଁ ନିୟୋଜିତ କରିବ ନିଜକୁ, ସେତେ ମନେ ରଖିବେ କାଳ କାଳକୁ, କାଳ କାଳକୁ ମନେ ରଖିବେ। କିନ୍ତୁ ଆପଣଙ୍କୁ ତ କେତେବେଳେ ଡାଲି ପାଇଁ ମନେ ରଖିବେ, କେତେବେଳେ ଅନ୍ୟ କ'ଣ ପାଇଁ ମନେ ରଖିବେ, ଆପଣଙ୍କ ଭାଇ ପାଇଁ ମନେ ରଖିବେ, ବହୁତ କାରଣ ପାଇଁ ପ୍ରମିଳା ମଲ୍ଲିକଙ୍କୁ ମନେ ରଖିବେ, ବହୁତ ମନେ ରଖିବେ। ଆପଣ ସେ କଥା ମଧ୍ୟ କେବେ ଭୁଲି ଯାଆନ୍ତୁ ନାହିଁ। ଯେତେବେଳେ ସାଂସଦଙ୍କୁ ଆପଣ ଆକ୍ଷେପ କରୁଛନ୍ତି, ସେତେବେଳେ ଆପଣ ନିଜ ଦଳର ସଭାପତିଙ୍କ କଥା ଥରେ ମନେ ପକାନ୍ତୁ। ନିଜ ନିର୍ବାଚନ ମଣ୍ଡଳୀକି ଯାଇପାରୁନାହାନ୍ତି ଯିଏ, ସିଏ ଜନପ୍ରତିନିଧି ହେଇକି କାହିଁକି ରହିବେ? ଠିକ୍ କହୁଛି ନା ଭୁଲ ନା ଆପଣମାନେ କ'ଣ କହୁଛନ୍ତି?